ଗଞ୍ଜାମ ଜିଲ୍ଲା ସେରଗଡ଼ ପୋଲିସ ହାତରେ ଲାଗିଛି ଏକ ବଡ଼ ସଫଳତା। ସେରଗଡ଼ ସ୍ଥିତ ପାଣିଗ୍ରାହୀ ଆସୋସିଏଟ୍ରୁ ଗତ 5 ତାରିଖ ଦିନ ରାତିରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ଲାପଟପ୍ ତତ୍ସମ୍ବନ୍ଧୀୟ ସାମଗ୍ରୀ ଚୋରି ହେବା ସମ୍ବନ୍ଧରେ ଏତଲା ହୋଇଥିଲା। ପୋଲିସ ଛାନଭିନ କରି 100ରୁ ଉର୍ଦ୍ଧ୍ୱ ମୋବାଇଲ, ଲାପଟପ୍ ଓ ଅନ୍ୟ ସାମଗ୍ରୀ ସହିତ ଏଥିରେ ବ୍ୟବହୃତ ହୋଇଥିବା ଅଟୋ ଓ ବାଇକ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଜଣ ଫେରାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ। ଚୋରି ମାମଲା ଛାନଭିନ କରୁ କରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଏମାନେ ଅନ୍ତର୍ଜାତୀୟ ଚୋରି ଗ୍ୟାଙ୍ଗର ସଦସ୍ୟ ଅଟନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନଙ୍କ ନାମରେ ମାମଲା ମଧ୍ୟ ରହିଛି। ଏହି ଚୋର ଦଳର ମୁଖ୍ୟ କୁହାଯାଉଥିବା ଦିଲୁ ଓରଫ ଦିଲୀପ ବିଷୋୟୀ, ସେ କିଟ୍ କଲେଜର ଜଣେ ପ୍ରଫେସରଙ୍କୁ ମଧ୍ୟ ଅପହରଣ କରିଥିବାର ସଙ୍ଗୀନ ମାମଲା ତାଙ୍କରି ନାମରେ ରହିଛି।
ଦେଖନ୍ତୁ, ଗତ 5/6/11/22 ରାତିରେ ଆମର ଶେରଗଡ଼ ଥାନା ଅଞ୍ଚଳରେ ଥିବା ଯେଉଁ MS Panigrahi associates ଦୋକାନରୁ ଗୋଟେ ସେଠି ଅଛି ମୋବାଇଲ ଫୋନ୍ ବିକ୍ରି ହୁଏ ଏବଂ ତାର ସହିତ ଇଲେକ୍ଟ୍ରୋନିକ୍ ଜିନିଷ ବିକ୍ରି ହୁଏ। ସେ ଗତ ରାତିରେ ସେ ଯେଉଁ ରାତିରେ ସେମାନେ କିଛି ଦୁର୍ବୃତ୍ତ ଆସି ଚୋରି କରି ନେଇଗଲେ। ସେ ସଂକ୍ରାନ୍ତରେ ତାର ମାଲିକ ଆପଣଙ୍କର ଶ୍ୟାମସୁନ୍ଦର ପାଣିଗ୍ରାହୀ ଆସି ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ବର୍ଗଲାରୀ କେସ୍ରେ ହେଲା ପରେ ଆମର SDPOଙ୍କ ନେତୃତ୍ୱରେ IIC ଏବଂ ତାଙ୍କର ଷ୍ଟାଫ୍ ତଦନ୍ତ ସମୟରେ ଗୋଟେ ସନ୍ଦେହରେ ଜଣଙ୍କୁ ଧରା ହେଇଥିଲା। ଧରା ହେଲା ପରେ ଆସାମୀ ହେଉଛି ଦିଲ୍ଲୁ ଓରଫ ଦିଲୀପ ବିଷୋୟୀ ସ୍ୱାଇଁ ଏବଂ ଆଉ ଜଣେ ହେଉଛି ତାର ବିଭୁ ସେଠୀ। ଏମାନେ ଆଉ ଦୁଇ ଜଣ, ଏମାନେ ଚାରି ଜଣ ମିଶି ଏମାନେ ଏ ଜିନିଷ ସବୁ ଚୋରି କରିଥିଲେ। ଚୋରି କରିବା ପରେ ଏମାନେ ଧରା ହେଲା ପରେ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ତାଙ୍କ ଘରେ ସେ ଲୁଚେଇ ରଖିଥିବାରୁ ରିକଭରି କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଏ ଯାହା ସାମଗ୍ରୀ ଅଛି ଆପଣ ଦେଖନ୍ତୁ, 102ଟା ମୋବାଇଲ ଫୋନ୍ ବିଭିନ୍ନ ବ୍ରାଣ୍ଡର ରିକଭରି କରାଯାଇଛି, ସ୍ମାର୍ଟ ୱାଚ୍ ରିକଭରି କରାଯାଇଛି, ଲାପଟପ୍ କରାଯାଇଛି, ବ୍ଲୁଟୁଥ୍, ୟା ପରେ ଗଡରେଜ କମ୍ପାନୀର cash counting machine, CCTV, DVR, setup box, black red କଲର୍ର ବାଜାଜ ପଲସର ଗୋଟେ ଜବତ କରାଯାଇଛି, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି। ଏମାନଙ୍କର ଏମ ହେଉଛି ଏମାନେ ଚୋରି କରିସାରିଲା ପରେ ଏ ଯେଉଁ ଅଛି ବିଭୁ ସେଠୀ, ତାର ଅଟୋରେ ଏମାନେ ଜିନିଷପତ୍ର ଲୋଡ଼ କରିକି ଡିସ୍ପୋଜାଲ୍ କରିବା ପାଇଁ ଗୋଟେ ଜାଗାରେ ଲୁଚେଇ ରଖନ୍ତି ଯାଇନା। ନିହାତି କ୍ରମରେ ପ୍ରାୟ 30ରୁ 40 ଲକ୍ଷ ପାଖାପାଖି ହେବ ଏ ସାମଗ୍ରୀର ମୂଲ୍ୟ ଜବତ କରାଯାଇଛି। ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହଁ, ଏମାନେ ଆଗରୁ ମଧ୍ୟ ଚୋରି କରିଛନ୍ତି। ଆମର ପାଟପୁର ଅଞ୍ଚଳରେ ମଧ୍ୟ, ଖାଲି ଶେରଗଡ଼ ନୁହଁ, ପାଟପୁର ଅଞ୍ଚଳରୁ ମଧ୍ୟ ଏମାନେ ଚୋରି କରିଛନ୍ତି ଆଉ ପାଟପୁର କେସ୍ରେ ମଧ୍ୟ ରିକଭରି କରାଯାଇଛି। ହଁ, ଗୋଟେ ଆପଣଙ୍କର ଯେଉଁ ମେନ୍ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ଅଛି, ଦିଲ୍ଲୁ ଯିଏ ଅଛି, ସେ ଆଗରୁ 10 12 ବର୍ଷ ତଳେ ଗୋଟେ କିଡ଼ନାପିଂ କେସ୍ରେ ମଧ୍ୟ ଇନଭଲଭମେଣ୍ଟ ଥିଲା ଆଉ ଜେଲ୍ରେ ମଧ୍ୟ ଥିଲା। ପେସାଦାର ଅପରାଧ, ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ କେସ୍ଟା, ଆଉ ସେ ବି ଏଇଟାକୁ କରିଥିଲା ଆଉ ସେ ବି ଆରେଷ୍ଟ ହେଇଛି। ତ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ଆମେ ଜଣେଇବୁ। ଆହୁରି ଦୁଇ ଜଣ ଅଛନ୍ତି ଏଥିରେ, ଆଉ ଦୁଇ ଜଣ, ସେମାନଙ୍କୁ ଆମେ ଖୋଜିବା ପାଇଁକି, ଧରିବା ପାଇଁକି ଆମେ ଚେଷ୍ଟା ଚାଲିଛି ଏବଂ ଧରିଲା ପରେ ଆପଣ ଜଣେଇବୁ। CCTV ଫୁଟେଜରେ ଡାଉଟ୍ରେ ଏତେ କ୍ଲିୟର ଆସିଲାନି ଆମକୁ।
ଗଞ୍ଜାମ ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।